ବଡ଼ ଖବର ଆସୁଛି ଗୋପାଳପୁରରୁ। ଥାନାରେ ଫିନାଇଲ ପିଇଲେ ନାବାଳିକା। ଗୋପାଳପୁର ଥାନାରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଫିନାଇଲ ପିଇଲେ ନାବାଳିକା, ସାଙ୍ଗରେ ଆଣିଥିବା ବୋତଲରୁ ପିଇ ଦେଇଛନ୍ତି। ବାପା ଥାନାକୁ ଆସିବାରୁ ପ୍ରତିବାଦ। ଫିନାଇଲ ପିଇ ଦେଇଥିବା ସୂଚନା। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ନାବାଳିକା ଜଣକ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରର ଏ ଘଟଣା। ଗୋପାଳପୁର ଥାନାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବୁଲିବାକୁ ଯାଇଥିଲେ ନାବାଳିକା। ହଠାତ୍ ଗାଡ଼ିରୁ ଡେଇଁ ଥାନାରେ ପହଞ୍ଚିଥିଲେ ଓ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ନାବାଳିକା ଜଣକ। ସମାଧାନ ପାଇଁ ନାବାଳିକାଙ୍କ ବାପାକୁ ଥାନାକୁ ଡାକିଥିଲା ପୋଲିସ ଏବଂ ତାପରେ ପୁରା ଘଟଣା ଘଟିଛି। ବାପାଙ୍କୁ ଦେଖି ପ୍ରତିବାଦରେ ପାଖରେ ଥିବା କିଛି ପାନୀୟ ପିଇ ଦେଇଥିଲେ ନାବାଳିକା। କ'ଣ ପିଇଥିଲେ ତାକୁ ନେଇ ସ୍ପଷ୍ଟ ସୂଚନା ଆସିନଥିଲା। ଜଣକ ଫିନାଇଲ ପିଇ ଦେଇଥିବା ପୋଲିସ ସନ୍ଦେହ କରୁଛି। ଗୁରୁତର ଅବସ୍ଥାରେ ନାବାଳିକା ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତର ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ନାବାଳିକା ଜଣକ ଫିନାଇଲ ପିଇ ଦେଇଛନ୍ତି, ଯାହା ସୂଚନା ମିଳୁଛି। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରରୁ। ଥାନାରେ ଫିନାଇଲ ପିଇଲେ ନାବାଳିକା ଜଣକ। ଗଞ୍ଜାମ ଗୋପାଳପୁର ଥାନାରେ ଇଏ ହାଇ ଡ୍ରାମା ଆଜି ଦେଖିବା ପାଇଁ ମିଳିଛି। ଥାନାରେ ନାବାଳିକା ଫିନାଇଲ ପିଇ ଦେଇଥିବା ଅଭିଯୋଗ ଆସୁଛି ଏବଂ ଏମକେସିଜିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏମକେସିଜିରେ। ତ ଥାନାରେ ଫିନାଇଲ ପିଇ ଦେଇଛନ୍ତି ନାବାଳିକା ଜଣକ। ଗୋପାଳପୁର ଥାନାରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ରହିଛନ୍ତି ନାବାଳିକା ଜଣକ ଏବଂ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ତାଙ୍କର ସେଠାରେ ଚାଲିଛି। ସେ ଫିନାଇଲ ପିଇ ଦେଇଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଗଞ୍ଜାମ ଗୋପାଳପୁର ଥାନାର ଇଏ ହେଉଛି ଘଟଣା। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଏମକେସିଜିରୁ ରହୁଛନ୍ତି। ରାକେଶ, ଥାନାରେ ନାବାଳିକା ଜଣକ ଫିନାଇଲ ପିଇଦେଲେ, ତାପରେ ସେ ଗୁରୁତର ହୋଇ ଏମକେସିଜିକୁ ଆସିଛନ୍ତି। ତାଙ୍କର ଅବସ୍ଥା ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ତାପରେ ପୁରା ଘଟଣା ବାବଦରେ ବି ଆପଣ କହିବେ। ରାକେଶ।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଉପରେ ଆମେ ଆଲୋଚନା କରୁଛନ୍ତି ବା ଯେଉଁ ବଡ଼ ଘଟଣା ବର୍ତ୍ତମାନ ଘଟିଛି, ତାହା ହେଉଛି ନାବାଳିକା ଜଣକ ଗୋପାଳପୁର ଥାନାରେ ହିଁ ଫିନାଇଲ୍ ପିଇଛନ୍ତି ଏବଂ ପ୍ରଥମେ ଅନୁମାନ କରାଯାଉଥିଲା ଏ ଫିନାଇଲ୍ କି ନୁହେଁ ବା ଅନ୍ୟ କିଛି ପାନୀୟ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଡାକ୍ତରଙ୍କ ସହିତ କଥା ହେଲୁ, ଏମକେସିଜିର ଯିଏ ଆଶୁ ଚିକିତ୍ସା ବିଭାଗର ଡାକ୍ତର ଅଛନ୍ତି, ସେ ଡାକ୍ତର କନଫର୍ମ କରୁଛନ୍ତି ଯେ ନାବାଳିକା ଜଣକ ଫିନାଇଲ୍ ହିଁ ପିଇଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେ ନାବାଳିକା ଜଣକ ଥାନାରେ ଫିନାଇଲ୍ ପିଇଲେ। ତେବେ ଘଟଣାକ୍ରମ ଏମିତି ଥିଲା ଯେ ଏହି ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ବିଚ୍କୁ ଯାଇଛନ୍ତି, ସମୁଦ୍ର କୂଳରେ ବୁଲାବୁଲି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେ ପୁରୁଷ ବନ୍ଧୁଙ୍କ ବାଇକ୍ରୁ ଡେଇଁ ସିଧା ଥାନାରେ ପହଞ୍ଚିଥିଲେ ଏବଂ ପୁରୁଷ ବନ୍ଧୁଙ୍କ ନାଁରେ କିଛି ଅଭିଯୋଗ କରିଥିଲେ। ଘଟଣା ଜାଣିବା ପରେ ଥାନାର ଆଇଆଇସି ଯିଏ ଅଛନ୍ତି, ଥାନା କର୍ତ୍ତୃପକ୍ଷ ତୁରନ୍ତ ନାବାଳିକା ଯେହେତୁ ନାବାଳିକାଙ୍କ ବାପା ମାଆଙ୍କୁ ଡକେଇଥିଲେ, ପରିବାର ଲୋକଙ୍କୁ ଡକେଇଥିଲେ, ତାଙ୍କ ଗାର୍ଡ଼ିଆନକୁ ଡାକିଥିଲେ ଏବଂ ଗାର୍ଡ଼ିଆନଙ୍କ ଉପସ୍ଥିତିରେ ତାଙ୍କୁ କାଉନସିଲିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଥାନାରେ ଯେତେବେଳେ ନିଜ ବାପାଙ୍କୁ ଦେଖିଲେ ନାବାଳିକା ଜଣକ, ତୁରନ୍ତ ନିଜ ବ୍ୟାଗରେ ଗୋଟେ ବଟଲ ରଖିଥିଲେ, ସେ ବଟଲରୁ କିଛି ପାନୀୟ ପିଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ୁଛି ଏହା ହେଉଛି ଫିନାଇଲ୍। ଘଟଣା ଯଦି ଦେଖିବେ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏମକେସିଜି ଆଶୁ ଚିକିତ୍ସା ବିଭାଗର ଯେଉଁ ପ୍ରଥମ ମହଲା ଅଛି, ସେ ପ୍ରଥମ ମହଲାରେ ତାଙ୍କୁ ଚିକିତ୍ସା କରାଯାଉଛି। ଦୁଇ ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ପାଖରେ ପୁଲିସ ଘେରିକି ରହିଛନ୍ତି। ଘଟଣା ବର୍ତ୍ତମାନ ଯାହା ପରିସ୍ଥିତି ଜଣାପଡ଼ୁଛି, ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲି, ଗୁରୁତର ଯଦି ଅଛନ୍ତି କିନ୍ତୁ ସ୍ଥିତାବସ୍ଥା ସ୍ଥିତି ରହିଛି, ମାନେ ଭଲ ଅଛି, ତାଙ୍କ କଣ୍ଡିସନ ଭଲ ଅଛି। ତଥାପି ତାଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖିବା ପାଇଁ ତାଙ୍କୁ ଅବଜରଭେସନରେ ରଖାଯିବ। ଡାକ୍ତର ଅବଜରଭେସନରେ ରଖିବେ। 24 ଘଣ୍ଟା ଭିତରେ ତାଙ୍କର ଯେଉଁ ଫିନାଇଲ୍ ଯେଉଁ ପିଇଛନ୍ତି ତାକୁ ବାହାର କରାଯିବ ଏବଂ ତାଙ୍କର ଟ୍ରିଟମେଣ୍ଟ କରାଯିବ। ତାଙ୍କର ସାଲାଇନ୍ ଲାଗିଛି, ତାଙ୍କ ସୁସ୍ଥ ଯଦି ଅଛନ୍ତି ବା ସ୍ଥିର ଅଛି, କିନ୍ତୁ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖାଯିବ। ତା ସହିତ ସୁପ୍ରିୟା, ମୁଁ ଯିଏ ଏସ୍ପି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସର୍ବଣା ବିବେକ ଏମ୍ ଯିଏ ବ୍ରହ୍ମପୁର ଏସ୍ପି ଅଛନ୍ତି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ ଥାନାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ତାର ତଦନ୍ତ କରିବା ପାଇଁ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଯିଏ ବ୍ରହ୍ମପୁର ଏସ୍ଡିପିଓ ଅଛନ୍ତି, ସେ ତଦନ୍ତ କରିବେ ଯେ ଥାନାରେ କେଉଁ ପରିସ୍ଥିତିରେ ନାବାଳିକା ଜଣକ ପହଞ୍ଚିଲେ, କ'ଣ ତାଙ୍କର ଅଭିଯୋଗ ଥିଲା ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଘଟଣା ଘଟୁଛନ୍ତି,
ପୁରା କ'ଣ ଥିଲା, ସେ କାହିଁକି ଥାନାକୁ ଯାଇଥିଲେ ଏବଂ ତାଙ୍କ ବାପାଙ୍କୁ ଦେଖି ସେ ସେଠାରେ କାହିଁକି ଫିନାଇଲ ପିଇଦେଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ନାବାଳିକାଙ୍କ ଅବସ୍ଥା ସ୍ଥିର ଅଛି ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ।